ପିଲାମାନେ, ମୁଁ ତୁମକୁ ଆଜି ଠେକୁଆ ଆଉ କଇଁଛ ବିଷୟରେ ଗୋଟେ ଗପ କହିବି। ହଁ ଆଈମା। ଗୋଟିଏ ନଈ କୂଳରେ ଛୋଟ ବଣଟେ ଥିଲା। ସେଇ ବଣରେ ଗୋଟିଏ ଠେକୁଆ ରହୁଥିଲା ଆଉ ସେହି ନଈ କୂଳରେ ଗୋଟିଏ କଇଁଛ ବି ରହୁଥିଲା। କଇଁଛ ଓ ଠେକୁଆ ସାଙ୍ଗ ହେଇ ଚଳୁଥିଲେ। କଇଁଛ ତ ଅତି ଧୀରେ ଧୀରେ ଚାଲେ ଆଉ ଠେକୁଆ ଖୁବ୍ ଜୋରରେ ଦୌଡ଼ିପାରେ। ସେଇଥିପାଇଁ ଠେକୁଆ ଦିନେ କଇଁଛକୁ ମଜାରେ କହିଲା, ସାଙ୍ଗ, ତୁମେ ତ ଅତି ମଠୁଆ, ତମଠାରୁ ଏ ଦୁନିଆରେ ଆଉ କେହି ମଠୁଆ ନଥିବେ। କଥାଟି ସତ ହେଲେ ମଧ୍ୟ କଇଁଛକୁ ବହୁତ ବାଧିଲା ଆଉ ସେ କହିଲା, ସାଙ୍ଗ, ତୁମେ ଶୀଘ୍ର ଦୌଡ଼ିପାର ବୋଲି ଗର୍ବ କରି ମୋତେ ଅପମାନିତ କରୁଛ। ଚାଲ ଦୁହେଁ ଦୌଡ଼ିବା, ଦେଖିବା କିଏ ଜିତୁଛି। ଠେକୁଆଟି କଇଁଛ କଥାରେ ସଙ୍ଗେ ସଙ୍ଗେ ରାଜି ହୋଇଗଲା ଆଉ ଦୁହେଁ ମିଶି ବିଲୁଆ ନନା ପାଖକୁ ଗଲେ। ତାକୁ କହିଲେ, ବିଲୁଆ ନନା, ଆମେ ଦୁହେଁ ଦୌଡ଼ ପ୍ରତିଯୋଗିତା କରିବାକୁ ମନସ୍ଥ କରିଛୁ, ତୁମେ ବିଚାରକ ହେବ କି? ବିଲୁଆ ନନା ବି ବିଚାରକ ହେବାରେ ରାଜି ହୋଇଗଲେ ଆଉ ପ୍ରତିଯୋଗିତାର ଦିନ ସ୍ଥିର କଲେ। ନିର୍ଦ୍ଦିଷ୍ଟ ଦିନରେ ଦୌଡ଼ ଆରମ୍ଭ ହେଲା। ପ୍ରଥମେ ଠେକୁଆ ଅତି ଜୋରରେ ଦୌଡ଼ି ପଳାଇଲା। ଅଧା ବାଟ ଯାଇ ପଛକୁ ଅନେଇ ଦେଖିଲା, କଇଁଛ କାହିଁ କେତେ ପଛରେ ପଡ଼ିଛି, ସେ କିଛି ଜଣା ପଡ଼ୁନାହିଁ। ସେ ତ ଖୁବ୍ ଜୋରରେ ଦୌଡ଼ି ଆସିଥିଲା, ତେଣୁ ତାକୁ ଟିକିଏ ହାଲିଆ ଲାଗିଲା ଆଉ ସେ ବୁଦା ମୂଳରେ ଛାଇ ତଳେ ଟିକିଏ ବିଶ୍ରାମ ନିଏ କହିଲା। ବିଶ୍ରାମ ନେଉ ନେଉ ତାକୁ ନିଦ ଲାଗିଗଲା। ଏଣେ କଇଁଛ ବିଚରା କେଉଁଠି ହେଲେ ବିଶ୍ରାମ ନ ନେଇ ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଯାଉ ଯାଉ ସେ ଠେକୁଆକୁ ଟପି ବିଲୁଆ ନନା ନିକଟରେ ପହଞ୍ଚିଗଲା। ଠେକୁଆର ହଠାତ୍ ନିଦ ଭାଙ୍ଗିଗଲା। ସେ ଧଡ଼ପଡ଼ ହୋଇ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା। ସେ ଯାଇ ବିଲୁଆ ନନା ପାଖରେ ପହଞ୍ଚିବା ପୂର୍ବରୁ କଇଁଛ ଯାଇ ପହଞ୍ଚି ସାରିଥିଲା। ବିଚାରକ ବିଲୁଆ ନନା କହିଲେ, କଇଁଛ ଜିତିଲା ଓ ଠେକୁଆ ହାରିଗଲା। ପିଲାମାନେ, ଏଇ ଗପଟିକୁ ତମେ ଠିକ ଭାବରେ ବୁଝିପାରିଲ? ପ୍ରିନ୍ସ, ତୁ କହିଲୁ କିଏ କିଏ ଦୁଇ ଜଣ ସାଙ୍ଗ ଥିଲେ? ଠେକୁଆ ଆଉ କଇଁଛ। ଅନନ୍ୟା, ତୁ କହିଲୁ ଠେକୁଆ ଆଉ କଇଁଛର ପ୍ରତିଯୋଗିତାରେ କିଏ ଜିତିଲା? ଠେକୁଆ ଆଉ କଇଁଛର ପ୍ରତିଯୋଗିତାରେ କଇଁଛ ଜିତିଲା। ପ୍ରିନ୍ସ, ତୁ କହିଲୁ ପ୍ରତିଯୋଗିତାର ବିଚାରକ କିଏ ଥିଲା? ବିଲୁଆ ନନା। ଅନନ୍ୟା, ତୁ କହିଲୁ ସେମାନଙ୍କ ମଧ୍ୟରୁ ଚାଲାକ କିଏ? କଇଁଛ।